ଆସିଲ?
ହଁ।
କ'ଣ କ'ଣ ସବୁ ଆଜି ରବିବାରର ନେଇକି ଆସିଲ? ରବିବାର ଅଛି।
ଗୋଟେ ଜାଗା ମାନେ କୋଉଗୁଡ଼ା ଖୋଲିବି ମମିଙ୍କୁ ଡାକେ।
ସଣ୍ଡେ ବ୍ଲଗ୍ଟି ହବ। କୋଉ ବଞ୍ଚିଛନ୍ତି?
ବଞ୍ଚନ୍ତି।
ମମି ଛୁଆକୁ ଧରିଛନ୍ତି। କୋଉ ଆଣିଛନ୍ତି? କୋଉ କ'ଣ ଆଣିଛୁ?
ଦେଶୀ ଚିକେନ ହଳଦୀପଦାରୁ, ହଳଦୀପଦାରୁ ଦେଶୀ ଚିକେନ ଆସିଛି।
ହଳଦୀ ପଦାରୁ ଦେଶୀ ଚିକେନ।
ଆଉ ଏନ୍ଏଚ୍ର ଯାଇଛି ମୋ ଗାଣ୍ଡି ପୁରା କେଞ୍ଚା ଖାଇଯାଇଛି।
ପଡ଼ିଲୁ?
ପଡ଼ିନି, ମାନେ ଢୁଡୁମ ଢୁଡୁମ ଢୁଡୁମ।
ରାସ୍ତା ଖରାପ ଥିଲା?
ନା, ବ୍ରିଜ ଉପରେ ତିନିଟା ଖଣ୍ଡ ବ୍ରିଜର ଗଲେ।
ତୁ କାହିଁ ଯାଉଥିଲୁ ଦେଶୀ କୁକୁଡ଼ା ଖୋଜିବା ପାଇଁ? ହଳଦୀ ପଦା ଧରିଗଲ।
ସେଠି ପୁରୀ ତରକାରୀ ଟିକେ ଖାଇଦେଲି। ବାବା ନେଇକି ଆସିଲା, ଘଣ୍ଟେ ଘଣ୍ଟେ ୱେଟ୍ କଲା ପରେ ମିଳିଲା।
ହଁ।
ସେ ଆର ମାଣ୍ଡିଆଟା ରଖିଲେନି, ଆର ମାଣ୍ଡିଆଟା ରଖିଲେନି।
ଦେଖି।
କଟା ମାଣ୍ଡିଆଟା ସେଇଟା ଆମେ ଗାଧେଇ ଥାନ୍ତେ, ସେଇଟା ଠିକ ହେଇଥାନ୍ତା। ହଁ।
ବଞ୍ଚିଛନ୍ତି, ବଞ୍ଚିଛନ୍ତି।
ଖାଇବ ନା ତମେ ଖାଇପାରିବନି, କରିଦିଅ।
ସେ ତ କାଲି ପଳେଇବେ।
ଢାଳି ଦଉଛନ୍ତି, କ୍ଷୀର ଢାଳି ଦଉଛନ୍ତି।
ଆରେ, ଆମର କରାଯିବ।
ଗୋଟେ ଦିଟା ଖା, ଆଣିଛ ଏତେ କଷ୍ଟର।
ୱାଓ, ବଢ଼ିଆ ଦେଖାଯାଉଛି।
ବଞ୍ଚନ୍ତ ସୁନ୍ଦର।
ମମି, ଟ୍ୟାପଟା ବନ୍ଦ କର।
ଶିଖୁଛି।
ବଡ଼ ବଡ଼ ଗୋଟେ ମରିଛି, ଯେଟା ମରିଛି ଗୋଟେ କାଟି ଦିଅ। ସେଠି ଏତେ ଯୋଉ ଉଠ, ସେ ମୋ ଆଇଁଷ ପାଣି ପଡ଼ିବ ମୋ ଉପରେ।
ଏଇଠି ଛଡ଼େଇ ଦିଅ, ଏଇଠି କରିଦିଅ।
ଦୁଇଟା ଚାରିଟା କେଳେଇ ଦେଲେ ଖାଇବ। ଚୋଧ ନେଇକି ଯିବା।
ଚାଲ ତ, ଆଜି ସେଇ ବେପାର କର ଖାଲି, ହେଲା? ଖାଲି ମାଛ ଆଣ, କେବେ ଚିକେନ ଆଣ।
ଡର ଲାଗୁଛି, କଣ କରିବ? ଯଦି ନେଲା ରେଡି ଆମରିକି ମୋ ଡ୍ରେସ୍ ଚଢିଗଲା।
ନା, ପାଣିରେ ଛଡ଼ା ହେଇଛି କାହିଁକି?
ସେ ବାଲ୍ଟିରୁ ନେଇଯିବି ନା?
ହୁଁ, ବାଲ୍ଟିରେ ନେଇଯାଅ।
ନା, ଏଟା ନେଇଯିବା।
ଏଇଟା କେମିତି ଟେକି ନବୁ? ଘର ସାରା ପାଣି ପଡ଼ିବ।
ନେଇଯିବା।
ସେ ଛିଟକିବ।
ହୁଁ, ଏବେ ଦେଖା ହେଲା, ପାଣି ଟିକେ କମିଗଲା ତ।
ଛୁଆକୁ ଦେଖାଉନ, ଛୁଆକୁ ଦେଖାଉନ, ଛୁଆକୁ ଦେଖାଉନ।
ଛୁଆ ଜାଣିନି।
ବାବା ନା, ବାବା ନାଇଁ, ଦେଖ ତ ବାବା ନା।
ସଣ୍ଡେର କ'ଣ?
ଦେଶୀ ଚିକେନ।
ଦେଶୀ ଚିକେନ ଆମକୁ ଟିକେ ଦେଖେଇବ, ଦେଖେଇବ, ଖୋଇବ, ସବୁ କରିବ, ହେଲା? ସଣ୍ଡେର ଆସି ଦେଶୀ ଚିକେନ ମାନେ ଦେଶୀ କୁକୁଡ଼ା।
ଚିକେନ।
ଚଲ, ଏବେ ଖୋଲା ଯିବ।
ଲାଗିବ ଜାଣିଛ।
ଆହା।
ଧୋଇବା ନା?
ଧୋଇବନି ନା, ଥରେ ଧୋଇ ଦିଅ, ଧୋଇ ଦିଅ ଭଲସେ। ଏଇଠି ଗୋଟେ ଥାଳି ନଉନୁ। ଇଏ ଆଜି ତମ ହେଲ୍ପର କାମ କରୁଛି, ହେଲା? ତାକୁ ଟିକେ କଷର ବେଶୀ ଖାଇବା ପାଇଁ ଦବ ଆଉ।
ସେଇଥିପାଇଁ।
ଏଇ ଜିନା କହି ଗୁଲିକି କହିଛ ନା?
ହଁ, ଗୁଲି ଜାଣିଛି। ଧୁଆ ଚାଲିଛି। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ପୁରା ଦେଶୀ କୁକୁଡ଼ାକୁ ବଢ଼ିଆ ଭାବେ ମ୍ୟାରିନେଟ୍ କରିଦେବା। ମୋ କୁକୁଡ଼ା କ'ଣ କହୁଛି? ଏ କୁକୁଡ଼ା କଟା ହେଇସାରିଲା ମାଂସଟାକୁ। ଯାହା ବି ହଉ, ଦେଶୀ କୁକୁଡ଼ାର ମାଂସ ଏଇଟା ହବ। ଆଚ୍ଛା ବାବା, ଯିବା, ଚାଲ ଚାଲ ଯିବା, ଚାଲ। ତାର ଆଜି ପୋଲିଓ ଅଛି। ଚଲ, ହେଇନିଅ, ଖେଳନାଟା ଧରିକି ଖେଳୁଛି। ଚାଲ ଯିବା। ପୋଲିଓ ଖାଇଦେ।
ମୁଁ ଖାଇବିନି। ପାଠ କେତେ ପଢିଛୁ କଣ ସକାଳୁ ଉଠିକି?
କେତେ ଆସ। କାନ୍ଦିଲା କାହିଁ? ତା ଜଙ୍ଘଟା ଚାପିଗଲା, ମାନେ ବଥା କରୁଛୁ ନା ଜଙ୍ଘଟା। ସେ ଭୋଟ ଦେଇକି ପଳେଇ ଆସିଲା ନା? ଭୋଟ ଦେଇକି ପଳେଇ ଆସିଲୁ ନା ବାପା? ଦେଖି। କଉ ମାଛ କେଳା ହେଇକି ଭଜା ହେଇଗଲା। ଏଇଟା କିଏ ଆଣିଲା?
ସେଟା କକା, ସେଟା ବି ଭର୍ତ୍ତା କରିଦେଇଛି।
ଆଚ୍ଛା, କକା ନେଇକି ଆସିଲା।
ବହୁତ ଅଛି ଦିଦି।
ଥାଉ ଥାଉ।
ଜାଣେ।
ଆଳୁ ଆଳୁ ରଖିଛି।
ତ ଏଇଠି ଆମେ ଟିକେ କଉ ମାଛ ଭଜା, ତା ସହିତ ପଖାଳ ଖାଉଛୁ। ଆଉ ଗୋଟେ କ'ଣ କଲରା ଆଳୁ ଭଜା ହେଇଛି।
ଏଠି କ'ଣ ପରିବା ବେପାର କରିବ କି? ଛଡ଼ା ଛଡ଼ି ଚାଲିଛି।
ଯଦି ଗୋଟେ ବେଲାରେ ପାଣି ଆଣ, ହେଇଯିବ ନା ଆଳୁ?
ହୁଁ, ହେଇଯିବ।
ଗୋଟେ ବେଲାରେ କାଟିବ, ଧୋଇକି କାଟିବି ନା ଆଉ ନା ସେଟା କାଟିଦେବି କହୁଛ?
ତା କାଟୁନ। କାଟିଦିଅ, ତାପରେ ପାଣିରେ ପକେଇଦେବ।
ଏମିତି ଗୋଟେ ଗୋଟେ?
ହଁ।
ଏରକ?
ହୁଁ। ବାଇଗଣ କାହିଁ ରଖିଛ ସେଠି?
ହଁ?
ବାଇଗଣ କାହିଁ ଅଛି?
ହଁ, ଥିଲା ତ ମୂଳରୁ, ମୁଁ ତ କିଛି କରୁନି।
ନହେଲେ ମମି ରଖିଛନ୍ତି ବୋଧେ, କାଟିକି ରଖିଛନ୍ତି। ଏବେ କ'ଣ ଆଳୁ ଫ୍ରାଏ? କିଏ ଜାଣେ, ତାକୁ ପଚାର।
ଦେଖ ତ, ତେଲ ଦେଖ ତ କୋଉଠି।
ଗଲା। ବଢ଼ିଆ ବାସ୍ନା ହେଉଛି ପୁରା। ମୁଁ ପଖାଳ ଖାଇକି ଶୋଇ ପଡ଼ିଥିଲି।
ବିଲାତି ପକଉଛୁ ନା?
ହଁ, ପକା। ପଖାଳ ଖାଇକି କି ନିଦ ମତେ। ଆଉ ଏବେ ଟିକେ ଧଣିଆ ପତ୍ର ଗୁଡ଼ା ଧୋଇ ଦୁଆ, ମାନେ ଧୋଇ ଦେଇଛି, ତାକୁ କଟାଯିବ।
ଉଠ।
କଣଟା?
ବାକୁଆଟା ୟା କଣ ଖାଇବ?
ଆଉ କିଛି ଦରକାର କି?
ଲୁଣ ଦେଇଛ ନା ଟିକେ ହାଲକା?
ପୋଲିଓ ଖାଇଛି, ପୋଲିଓ ଖାଇଛି ଏ ପିଲାଟା। ତାର ଭୋଟ ଟିକେ ତା ହାତଟା ଦେଖିଦିଅ ତ। ସେ ଆଜି ପୁରା ଭୋଟ ନେଇଛି। କାଇଁ? ଏଇ ବାବା ରେ ବାବା, କେତେ ସୁନ୍ଦର ତାର ସ୍କେଚ୍ କରିଦେଇଛନ୍ତି। ଡୁଗୁ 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 ଡୁଗୁ। ଆଉ ତୁ ଟିକେ ଚିକେନ ଖାଇବୁ କି ବାବା? ଟିକେ ଚିକେନ ଖାଇବୁ କି? ଶୋଇ ପଡ଼ିଥିଲା, ଏବେ ଉଠିଲା। ଚାଲ ଦେଖି ଚିକେନ କେତେ ବାଟ ଗଲା। ଚିକେନ କେତେ ବାଟ ଗଲା। ଆମେ ଯିବା, ବାପା ରାନ୍ଧି ସାରିଲେ ଆମେ ଖାଇବା। ହେଲା, ତମେ ବି ଟିକେ ଖାଇଦେବ। ଆଉ ବଢ଼ିଆ ଦେଖାଯାଉଛି। ଆଉ କ'ଣ କରୁଛୁ ତୁ? ଗାଧେଇକି ରେଡ଼ି ହେଲୁନି? ଚିକେନଟା ଖାଇବୁ। ଆଉ ଅନଉନୁ ମୋତେ ବୋଲେ ହସ, ଠେକୁଆ ଠେକୁଆ ଦାନ୍ତ। ଚିକେନ ତରକାରୀ ରେଡ଼ି, ଗପ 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 ହେଇକି ଫୁଟୁଛି। ଏବେ ପଡ଼ିବ ଧନିଆ ପତ୍ର, ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର।
କ'ଣ କରୁଛୁ? କିଏ କରିସ୍?
ରୁଟି, ଭାତ, ଚିକେନ, ମାଛ ହେଲା।
ଏଇ ରୁଷିଆ।
ନାନା ମୁନିଙ୍କର ନାନା ଲେମ୍ବୁ, ପିଆଜ।
ଏଇ ଶୁଣ, ତୁ ଆମ ମମିସ୍ କିଚେନରେ ରହିବା କଥା ନୁହେଁ। ଆମ ମମିସ୍ ମାନେ ଏତେ ରାଗି କଥାବାର୍ତ୍ତା କରନ୍ତିନି।
ହଉ, ପିଆଜ ଏବେ କାଟିବି, ରଖେ। କ'ଣ କରୁଛୁ? ଖେଲୁଛୁ ବାବା? ଖେଲ କରୁଛ? ହଉ, ସେଟା ଖାଇଦିଅ, ସେଟା ପେଟ ପୁରିଯିବ। ହେଲା, ଖାଇଦିଅ। କେଡ଼େ ବଡ଼ ଆଁ କରିକି ତାକୁ ଠୁସୁଛି ପାଟି ଭିତରେ। ଯାଉନି, ପାଟି ଭିତରକୁ ଯାଉନି ନା। ଓହ, ବଜେଇ ବୁଜା ଦଉଛୁ ପୁରା। ସେଇଟା ଖେଲୁଛୁ ନା? ହଉ, ଖେଲ। ହୁଁ ହୁଁ ହଁ କରିକି ତାକୁ ଠୁସୁଛୁ ପାଟି ଭିତରେ। ଦିଅ, ମୁଁ ନେଇଯାଉଛି ଏଇଟା। ନିଅ ନିଅ। ସେ ଯିବ, ନିଅ। ଯେ ବାଟେ ହେଲେ ଖାଇବ ପାଟି ଭିତରେ। ଆଉ ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ।
ତ।
ତ ନେକ୍ସଟ ଡେ ସମ୍ ସ୍କୁଲରୁ ଆସିଗଲା। ସେଦିନ ମଣ୍ଡେ ଥିଲା। ଆଉ ଆସିଲା ପରେ ଦେଖନ୍ତୁ, କିଛି ବି ଶୁଣୁନି, ସାଇକେଲ ଚଲାଉଛି। କହୁଛି ମୁଁ ସାଇକେଲ ଚଲାଇବା ପାଇଁ ଟାଇମ୍ ପାଉନି। ତ ସ୍କୁଲରୁ ଆସିକି ସାଇକେଲ ଚଲାଉଛି ଆଉ ଘର ଭିତରକୁ ଆସୁନି କି ଫ୍ରେଶ୍ ହେଇନାହିଁ। କାଳେ ମୁଁ ତାକୁ ଛାଡ଼ିବିନି ଆଉ ସାଇକେଲ ଚଲାଇବା ପାଇଁ, ସେ କିଛି ବି ଶୁଣୁନି।
ଆ ପଳିଆ, ଆସ୍ତେ ଯା। ଏତେ କାନ୍ଦ କାହିଁକି? ତୁ ପୁରା ବୁଲୁଥିଲୁ, ସେ ମୋ ପାଖକୁ ଆସିବ। ହେ ପାଟିର ନାଳ ସବୁ ତ କହି ପକଉଛି ଏଇଠି। ଆଖିର ଲୁହ, ପାଟିର ନାଳ, ତୁ ନେଇକି ପଳେଇ ଆସିଲୁ କାହିଁକି? ହୁଁ, ପଳିଆ ଚଲଉଛି ତ ଭାଇ ଆଛ। ଭାଇ ଚଲଉଛି।
ତ ସାଙ୍ଗମାନେ, ଏଇଠି ମମି ବନାଉଛନ୍ତି ପୁଇ ରାଇ, ମାନେ ପୁଇ ଘାଣ୍ଟ। ଏଥିରେ ପୁଇ ଶାଗ, ଆଳୁ, ବାଇଗଣ, ସାରୁ ଏସବୁ ପରିବା ପକେଇଛନ୍ତି। ତ ଏଇଠି ଦେଖନ୍ତୁ, ପୁଇ ଘାଣ୍ଟ ପାଇଁ ଏଠି ପରିବାକୁ ଭଲସେ ସିଝେଇ ଦେଇଛନ୍ତି। ତାପରେ ଏଇଟାରେ ସୋରିଷ ମସଲା ଆଡ଼୍ କରିବେ। ତ ଦେଖନ୍ତୁ, ପରିବା ବଢ଼ିଆ ଭାବେ ସିଝିଗଲାଣି। ତ ଏବେ ଚାଲନ୍ତୁ, କ'ଣ କ'ଣ ସବୁ ମସଲା ମମି ପକାଉଛନ୍ତି ଦେଖିବା। ଏଇଠି ଦେଖନ୍ତୁ, ରସୁଣ, ସୋରିଷ, ପିଆଜ, ଶୁଖିଲା ଲଙ୍କା, ଜିରା ସବୁ ଏସବୁ ଆଡ଼୍ କରିଛନ୍ତି। ମସଲା ବଢ଼ିଆ ସୋରିଷ ବାଟଣ ଗୋଟେ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ପରିବା ତ ବଢ଼ିଆ ସିଝି ଯାଇଥିଲା। ଏବେ ସୋରିଷ ମସଲା ଆଡ଼୍ କରିଦେବା, ମିକ୍ସ କରିଦେବା ଭଲସେ ତାକୁ। ତ 5 ମିନିଟ୍ ଏଭଳି ଭଲସେ ମିକ୍ସ କରିକି ତାକୁ 5 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ତାପରେ ଆର ପୁଣି ସରିନାହିଁ, ଆକୁ ଆହୁରି ଛୁଙ୍କ ଦିଆଯିବ। କ'ଣ କ'ଣ ସବୁ ପକା ହେଇକି ଛୁଙ୍କ ଦିଆଯିବ ଦେଖନ୍ତୁ। ତ ଛୁଙ୍କ ଦିଆ ହେଇସାରିଲା ପରେ ୟାକୁ ଗରମ ଗରମ ଖାଇବାକୁ ବହୁତ ଟେଷ୍ଟି ଲାଗେ, ତାର ମଜା କିଛି ଅଲଗା। ତ ଏଇଠି ଦେଖନ୍ତୁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତା ସହିତ ଛେଚା ରସୁଣ ଏସବୁ ଦେଇ ସାରିଲା ପରେ ବାସ୍ନା ବଢ଼ିଆ ହେଲାଣି। ତ ତାକୁ ଛୁଙ୍କ ଦିଆଯିବ। ଦେଖନ୍ତୁ, ସୋରିଷ ମସଲାର ପୁଇ ଘାଣ୍ଟ ପୁରା ରେଡ଼ି। ତ ମମିଙ୍କର ଏଇଟା ଫେଭରେଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।